ଚନ୍ଦାହାଣ୍ଡିରେ କାର୍ଯ୍ୟରତ ପାରାମେଡିକାଲ ଠିକା କର୍ମଚାରୀଙ୍କ ନିୟମିତ ନିଯୁକ୍ତି ଦାବି। ଆମେ ବି ଲୋକଙ୍କ ସ୍ୱାସ୍ଥ୍ୟ ସେବା କରୁଛୁ, ଆମକୁ 5000 ଟଙ୍କାରେ ପେଟ ପୁରୁନି, ଆମକୁ କାର୍ଯ୍ୟ ଅନୁଯାୟୀ ସମାନ ଦରମା ଦେଉନାହାନ୍ତି ଓ ନିୟମିତ କରାଯାଉନାହିଁ ବୋଲି ଅଭିଯୋଗ ଆଣିଛନ୍ତି ପାରାମେଡିକାଲ ଠିକା କର୍ମଚାରୀ। ସୂଚନା ଅନୁଯାୟୀ, ଗତ 2013 ମସିହାରେ ସରକାର ସ୍ୱାସ୍ଥ୍ୟ ସେବାର ଉନ୍ନତି ଆଣିବା ପାଇଁ ସମଗ୍ର ଓଡ଼ିଶାରେ ପାରାମେଡିକାଲ ଷ୍ଟାଫ ରୂପେ ଉଭୟ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟ କର୍ମଚାରୀ ଠିକା ଭିତ୍ତିରେ ନିଯୁକ୍ତି ପ୍ରଦାନ କରିଥିଲେ। ତେବେ ନିୟମାନୁଯାୟୀ ନିଯୁକ୍ତିର 6 ବର୍ଷ ପରେ ଠିକା କର୍ମଚାରୀଙ୍କୁ ନିୟମିତ କରିବାର ପ୍ରାବଧାନ ରହିଥିଲେ ହେଁ ନିଯୁକ୍ତିର 7 ବର୍ଷ ପରେ ମଧ୍ୟ ସେମାନଙ୍କୁ ସରକାର ଏପର୍ଯ୍ୟନ୍ତ ନିୟମିତ ନ କରି ପରେ ପରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ନିୟମିତ କରିଥିବା ନେଇ ଆଜି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ କାର୍ଯ୍ୟରତ କର୍ମଚାରୀମାନେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ କଳ୍ପେଶ ସୁନାଙ୍କ ଜରିଆରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସ୍ମାରକ ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା।
ଇନଚାର୍ଜଙ୍କ ଜରିଆରେ ସିଡ଼ିଏମ୍କୁ ଗୋଟେ ଲେଖିକି ଜଣେଇଛୁ। ଆମର ଦେଖନ୍ତୁ ଆଜ୍ଞା, 6 ବର୍ଷ ମାନେ ପୁରି ସାରିକି 7 ବର୍ଷ ହେଲାଣି, ତ ଆମର ଏବେ ଯାଏଁ ରେଗୁଲାର ହେଇନି କି ଗ୍ରେଡ୍ ପେ ହେଇନି କି ଇନକ୍ରିମେଣ୍ଟ ହେଇନି କି କୋଭିଡ଼ ପାଇଁ ଆଗୁଆ 4 ମାସ ଦରମା ବି ହେଉନାହିଁ। କିନ୍ତୁ ଆମ ପରେ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କର ରେଗୁଲାର ମାନେ ମାନ୍ୟତା ପାଉଛନ୍ତି, ସବୁ ସୁବିଧା ପାଉଛନ୍ତି। ଆମକୁ ରେଗୁଲାର ଦରକାର। ଆମକୁ ସରକାର ଏତିକି ଅନୁରୋଧ, ଆମକୁ ରେଗୁଲାର କରାଯାଉ। ଦେହରୁ ଗ୍ରେଡ୍ ପେ, ଇନକ୍ରିମେଣ୍ଟ ଆଉ ରେଗୁଲାର, କୋଭିଡ଼-19ର ଆଉ 4 ମାସର ଆଗୁଆ ଦରମା।
ସମାନ କାମକୁ ସମାନ ଦରମା। ଆମ ପଛରେ ଯେଉଁ ଆମ ସାଙ୍ଗରେ ପିଲାମାନେ ପାଇଥିଲେ, ସେମାନେ ଏବେ ଗ୍ରେଡ୍ ପେ ପାଉଛନ୍ତି, ତାଙ୍କର ଇନକ୍ରିମେଣ୍ଟ ପାଉଛନ୍ତି। କୋଭିଡ଼-19 ପାଇଁ ଯେଉଁ ସବୁ ଅଛି ସରକାରଙ୍କର ସୁବିଧା, ଯିଏକି ମରିଗଲେ 50,000 ପାଇବେ, ତାଙ୍କର କିଛି କ୍ଷତି ହେଲେ ପାଇବେ। ତାପରେ ସେତିକି ସବୁ ଆମେ ବାଦ ଦିଆ ହେଇଛି। ତାପରେ ଏ ସିଚୁଏସନରେ ଆମେ ଏତିକି କାମ କରୁଛୁ, ସବ୍ ସେଣ୍ଟର ସମ୍ଭାଳୁଛୁ, ସବ୍ ସେଣ୍ଟର ସମ୍ଭାଳି ସାରିଲା ପରେ ବି କ୍ୱାରେଣ୍ଟାଇନ୍ ଡ୍ୟୁଟି କରୁଛୁ, ତାହିଁରେ ବି ଆମକୁ କିଛି କାମ ନ କରିଲା ଭଳିଆ ଅଣଦେଖା କରାହେଉଛି। ଆଉ ଆମ ପରେ ବି ପିଲାମାନଙ୍କୁ ରଖିକି ନୂଆ ଯେଉଁ ପୋଷ୍ଟିଂ କରିଛନ୍ତି, ସେମାନଙ୍କୁ 25,000 ଦରମା ଦିଆଯାଉଛି। ଆମର ଦାବି ହେଲା ଯେ ସମାନ କାମକୁ ସମାନ ଦରମା ଯେମିତି ସମସ୍ତେ ପାଉଛନ୍ତି, ସେମିତି ପାଇବୁ। ଆମେ ଏବେ ବୋଲି ନାହିଁ, ଆମେ 7 ବର୍ଷ ହେଲାଣି ସଂଘର୍ଷ କରୁଛୁ ଯେ ଆମର ସବୁ ଦାବି ଏଠି ଇନଚାର୍ଜ, ସିଡିଏମ୍ଓ, କଲେକ୍ଟର ସମସ୍ତଙ୍କୁ ଜଣେଇ ସାରିଲୁଣି। ଆମର ଦୁଃଖ ଟିକେ ଶୁଣିବା ନିହାତି ଜରୁରୀ ସରକାର।
ପାରାମେଡିକାଲ ଠିକା କର୍ମଚାରୀ ସଂଘ ଜିଲ୍ଲା ସଭାପତି ପ୍ରେମଲାଲ ପାନେଙ୍କ ନେତୃତ୍ୱରେ ଚନ୍ଦାହାଣ୍ଡି ପାରାମେଡିକାଲ ଷ୍ଟାଫ କର୍ମଚାରୀ ନିଜର ହକ୍ ଦାବି ଜଣାଇଥିଲେ। ତେବେ ଏହି ସ୍ୱାସ୍ଥ୍ୟ ସେବାର ସାରଥୀଙ୍କ ଦାବି ପ୍ରକାଶେ ସେମାନଙ୍କୁ ସରକାର କେବେ ନିୟମିତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।